ଦିଗପହଣ୍ଡିନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ବିପିନ ବାବୁଙ୍କୁ ନେଇ ସବୁଠି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ ଆସନ୍ତା ନିର୍ବାଚନ ରଣନୀତିରେ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦୀର୍ଘ ଦିନର ରାଜନୀତିରେ ଅଭିଜ୍ଞତା ଓ ଦୀର୍ଘ 30 ବର୍ଷ ଚେୟାରମ୍ୟାନ ପଦବୀରେ ରହି ଲୋକଙ୍କ ସହ ସମସ୍ତ ସୁଖ ଦୁଃଖରେ ଭାଗିଦାର ହୋଇ ଦିଗପହଣ୍ଡିନିର୍ବାଚନ ମଣ୍ଡଳୀକୁ ଆଦର୍ଶ କରି ଗଢ଼ି ତୋଳିବା ପାଇଁ ଆଶା ରଖିଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ମଣ୍ଡଳୀର ଜନସମ୍ପର୍କ ସହ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନୀତି ନିୟମକୁ ପାଥେୟ କରି ଅଧୁରା ରହିଥିବା କାର୍ଯ୍ୟକୁ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚାଇବି ବୋଲି ମୁକ୍ତ କଣ୍ଠରେ କହିଛନ୍ତି ଶ୍ରୀ ପ୍ରଧାନ।
ଚନ୍ଦ୍ର ପ୍ରଧାନ, ଏକ୍ସ ଚେୟାରମ୍ୟାନ୍, ବର୍ତ୍ତମାନ ଜିଲ୍ଲା ପରିଷଦ 24 ନମ୍ବର ଜୋନ୍। ଆମେ ତ ନବୀନ ବାବୁଙ୍କର ପଛରେ ଅଛୁ, ଦୀର୍ଘ 30 ବର୍ଷ ହେଲା ଅଛୁ। ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯାହା ଆମକୁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଆମର ରଣନୀତି ଚାଲିଛି, ଚାଲିବ। ଆଉ ଗୋଷ୍ଠୀ ପଞ୍ଚାୟତ ଇଲେକ୍ସନ୍ ପରେ ହେଇଥିଲା, ବର୍ତ୍ତମାନ ବି ଗୋଷ୍ଠୀ ଅଛି, କିନ୍ତୁ ଯଦି ଠିକ୍ ଭାବେ ଟିକଟ ମିଳିଯାଏ ତାହେଲେ ଗୋଷ୍ଠୀ କିଛି ରହିବନି ଏଠି।
ପୂର୍ବତନ ସରପଞ୍ଚ ସଂଘ ସଭାପତି। ଗୋଟେ ଗଣତାନ୍ତ୍ରିକ ଦଳରେ ନିଶ୍ଚିତ ଭାବେ ମତାନ୍ତର ହେବ, ଏଇଟା ନୂଆ କଥା ନୁହଁ। ଗୋଟେ ଯେହେତୁ ଆମର ବିଜୁ ଜନତା ଦଳ ବୃହତ ରାଜନୈତିକ ଦଳ, ବହୁତ ଦିନ ଧରି ଶାସନରେ ଅଛି, ନିଶ୍ଚିତ ଭାବେ ମତାନ୍ତର ହେବ। ଆରେ କିଛି ଅସ୍ୱାଭାବିକତା ନାହିଁ, ପ୍ରତ୍ୟେକ ଦଳରେ ଥାଏ, ଏ ଦଳରେ ମଧ୍ୟ ଅଛି। କ'ଣ
କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକାଲି ବିଭିନ୍ନ ଜାଗାକୁ ଗସ୍ତ କରିପାରୁନାହାନ୍ତି, ତାଙ୍କ ପରିବର୍ତ୍ତେ ସଚିବ ଯାଉଛନ୍ତି, ମାନ୍ୟବର ସଚିବ ଯାଉଛନ୍ତି, ସେଥିରେ ଆପଣଙ୍କର ମତ କ'ଣ?
ନବୀନ ବାବୁଙ୍କର ଲୋକପ୍ରିୟତାରେ କିଛି ଲୋକମାନେ ଈର୍ଷାନ୍ୱିତ ହେଉଛନ୍ତି, ସହିପାରୁନାହାନ୍ତି। ଯେଉଁମାନେ ଅସହିଷ୍ଣୁତା ଲୋକମାନେ ଏଇଭଳି ଭାବେ ସେମାନେ ବକ୍ତବ୍ୟ ରଖିବେ। ନବୀନ ବାବୁଙ୍କର ଚିନ୍ତାଧାରା, ନବୀନ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କର ବିଚାରଧାରା, ନବୀନ ବାବୁଙ୍କର ନବୀନ ଓଡ଼ିଶା ଶ୍ରେଷ୍ଠ ଓଡ଼ିଶା ଗଠନର ଯେଉଁ ତାଙ୍କର ହୃଦୟର ଗୋଟେ ଉଦ୍ବେଗ ଅଛି, ସହିପାରୁନାହାନ୍ତି କିଛି ଲୋକ। ସାରା ବିଶ୍ୱ ନବୀନ ବାବୁଙ୍କର ପ୍ରଶଂସାରେ ପୋତିଦେଲା ବେଳେ ଏଇ ଯେଉଁ ଓଡ଼ିଶାରେ କିଛି ଲୋକ ତାଙ୍କ ସହ ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ କାନ୍ଧ ସହିତ ତାଙ୍କେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ତପସ୍ୟା କଲେ ତୁମେ ନବୀନ ବାବୁଙ୍କ ସହିତ ସମକକ୍ଷ ହେବ? କେତେ ତୁମର ସେତିକି ଧୈର୍ଯ୍ୟ କାହିଁ ନବୀନ ବାବୁଙ୍କୁ? ସେ ଗୋଟେ ମହାନ ବୃକ୍ଷ, କେବେ କମ୍ପେରେବଲ୍ ହେଇପାରିବନି। ଏମାନେ ସେମିତି ସବୁବେଳେ ସମାଲୋଚକମାନେ ସେମାନେ ସମାଲୋଚନା କରିବେ, କିଛି ତାଙ୍କର ଆଉ କିଛି କରିବାର ନାହିଁ। ସାରା 4.5 କୋଟି ଲୋକ ଜାଣିଛନ୍ତି ନବୀନ ବାବୁଙ୍କର ବ୍ୟକ୍ତିତ୍ୱ, ସାରା ବିଶ୍ୱ ଜାଣିଛି ନବୀନ ବାବୁଙ୍କର ବ୍ୟକ୍ତିତ୍ୱ। କିଛି ତାଙ୍କ ସହିତ କିଏ ତୁଳନୀୟ ନୁହନ୍ତି। ତାଙ୍କ ବିଷୟରେ ସେମାନେ ଯାହା କହିଲେ ମଧ୍ୟ ଲୋକ ସେମାନଙ୍କୁ କେବେ ମଧ୍ୟ ବିଶ୍ୱାସ କରିବେ ନାହିଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।